ପାଇଁ ସିଏ ଆଜି ବଞ୍ଚିଗଲା। ତୁ ତାକୁ ମାରିପାରିଲୁନୁ, ହେଲେ ତୁ ମରିବୁ ମୋ ହାତରେ, ତୁ ଆଜି ମରିବୁ ବେ। କ'ଣ କହୁଥିଲୁ? ତତେ ଟଙ୍କା ଦରକାର, ଟଙ୍କାର ଭାରି ବ୍ୟାଗ୍ ଦରକାର ନାଇଁ ବେ? ନବୁ ଭାରି ବ୍ୟାଗ୍ ନବୁ? ମୁଁ ଦେବି ତତେ, ତୋର ସବୁ ଇଚ୍ଛା ଆଜି ପୂର୍ଣ୍ଣ କରିବି। ମୁଁ ତତେ ଭାରି ବ୍ୟାଗ୍ ଦେବି, ତୁ ନବୁ ବି। ଏଠିକେ ଆସ। ୟାକୁ ଭାରି ବ୍ୟାଗ୍ ଦରକାର ଥିଲା, ନବୁ ଭାରି ବ୍ୟାଗ୍? ହଁ ଦେବି, ନବୁ ତୁ। ଆକୁ ଏମିତି ମାର ଯେମିତି ଇଏ ବ୍ୟାଗରେ ପ୍ୟାକ୍ ହେଇପାରିବ।
ମୋତେ କ୍ଷମା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ ସାର୍, ମୋର କିଛି ଭୁଲ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।
କ୍ଷମା କରିଦେବି ତତେ।
ଛାଡ଼ି ଦିଅନ୍ତୁ।
ତୁ ମରିବୁ, ମରିବୁ ତୁ, ତୋର ମରିବା ନିହାତି ଦରକାର। ହଁ, ତୁ ଯଦି ମୋ କାମଟା କରିଥାନ୍ତୁ ନା, ଟିକେ ପ୍ୟାର ସେ ଆରାମରେ ମରିଥାନ୍ତୁ। ମୋ କାମଟା କଲୁନୁ, ତଥାପି ତୁ ମରିବୁ, ଟିକେ କଷ୍ଟରେ ମରିବୁ ବେ, କଷ୍ଟରେ ମରିବୁ। ତତେ ନ ମାରିଲେ ମୋ ମନ ଶାନ୍ତି ହବନି ବେ, ମରିବୁ ତୁ। ନିଅ ବେ। ଏଗୁଡ଼ାଙ୍କ ଉପରେ ଭରସା କରିକି ଆଉ କିଛି ଲାଭ ନାହିଁ। ଯାହା କରିବା କଥା ଏଥର ମୁଁ କରିବି। ତୁ ମତେ ବହୁତ ହଇରାଣ କଲୁ ତାରିଣୀ, ବହୁତ ହଇରାଣ କଲୁ। ତୁ ଏଥର ମରିବୁ, ମୋ ହାତରେ ମରିବୁ। ମୁଁ ନିଜେ ତତେ ମାରିବି, ମୁଁ ତତେ ପୁରା ଛଟପଟ କରିକି ମାରିବି ତାରିଣୀ, ଛଟପଟ କରିକି।
ଦେଖିଲ ତ ବଡ଼ ମା, ତମେ ମୋ ପାଖକୁ ଆସିଲନି ବୋଲି ମୁଁ ତମ ପାଖକୁ ଚାଲି ଆସିଲି। ରୁହ ବଡ଼ ମା, ମୁଁ ତମ ପାଖକୁ ଯାଉଛି। ତମେ ଶୀଘ୍ର ଭଲ ହେଇକି ଘରକୁ ଫେରି ଆସ ବଡ଼ ମା, ଆମେ ମିଶିକି ଖେଳିବା। ମୋ ପାଖରେ ବହୁତ ଖେଳନା ଅଛି, ଭିଡ଼ିଓ ଗେମ୍ ଅଛି, ମୁଁ ତମକୁ ଖେଳିବାକୁ ଦେବି। ମୁଁ ତମକୁ ଗେମ୍ ଖେଳିବା ଶିଖେଇଦେବି, ତମେ ମୋତେ ଡ୍ରଇଂ କରିବା ଶିଖେଇଦେବ ଆଉ ରାଇମ୍ସ ବି। ହେଲା?
ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ ରେ ମା। ଆଜି ତାଙ୍କରି ଦୟାରୁ ତତେ ଗୋଟେ ନୂଆ ଜୀବନ ମିଳିଛି, ତୁ ପୁଣି ଆମ ପାଖକୁ ଫେରି ଆସିଛୁ।
ଆଉ ଏମିତି ଦୁର୍ଦିନ ତୋ ଜୀବନରେ କେବେ ବି ନ ଆସୁ। କଳା ଠାକୁର ତତେ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯାହା ହେଇଗଲା ହେଇଗଲା, ଏବେ ସେ ପୁରୁଣା କଥାକୁ ସବୁ ଭୁଲିଯା ରେ ମା। ଏବେ ତୋ ଆଗରେ ଜୀବନର ଲମ୍ବା ରାସ୍ତା ପଡ଼ିଛି। ପୁରୁଣା କଥାକୁ ସବୁ ଭୁଲି ଯାଇ ପୁଣି ଥରେ ତୋ ନୂଆ ସଂସାର ତୁ ଆରମ୍ଭ କର।
ହଁ, ଠିକ୍ କଥା ତାରିଣୀ। ପୁଣି ଥରେ ନୂଆ କରି ଆରମ୍ଭ କରିବା ପାଇଁ ତମର ଠିକ୍ ହେବା ନିହାତି ଜରୁରୀ। ତମେ ଯେତେ ଶୀଘ୍ର ଠିକ୍ ହେଇଯିବ, ଆମେ ତମକୁ ସେତେ ଶୀଘ୍ର ଘରକୁ ନେଇଯିବୁ। ତମେ ତାରିଣୀ ହେଇକି ଆମ ସାଙ୍ଗରେ ଯିବ, ତାରା ହେଇକି ନୁହଁ।
ଅପରେସନ୍ ପରେ ତାରିଣୀ ଆଉ ଦୁଇଟି ପର୍ସନାଲିଟି ନୁହେଁ, ଗୋଟିଏ ପର୍ସନାଲିଟିରେ ରହିବ।
ଆଗରୁ ସେ ଯେଉଁ ଅବସ୍ଥାରେ ଥିଲା, ଅନ୍ତତଃ ଏତିକି ବିଶ୍ୱାସ ଥିଲା ଯେ ସେ କିଛି ସମୟ ପାଇଁ ତାରା ହେଇ ଉତ୍ପାତ ହେଲା ପରେ ସେ ତାରିଣୀ ହେଇଯାଉଥିଲା। ଯଦି ଡାକ୍ତରଙ୍କ କଥା ସତ ହୁଏ, ତାହେଲେ ମୁଁ କହିବି ତାରିଣୀ କେବେ ବି ଏ ଘରକୁ ଫେରିବା ଉଚିତ ନୁହଁ।
ଖୁଡ଼ି, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ, ମୁଁ ତମକୁ ଏଇ କଥା କହିବାକୁ ଚାହୁଁଥିଲି କି ଆଗରୁ ତମେ ବେଳେବେଳେ
କନିକା କଥା ଛାଡ଼, ଆମେ ସମସ୍ତେ ତୋତେ ଅପେକ୍ଷା କରିଛୁ, ତୁ କେତେ ଜଲ୍ଦି ଭଲ ହେଇକି ଆମ ସାଙ୍ଗରେ ଆମ ଘରକୁ ଯିବୁ। ତୋ ବିନା ଘର ବିଲକୁଲ ଭଲ ଲାଗୁନି ରେ ମା। ଜଲ୍ଦି ତୁ ଠିକ୍ ହେଇଯା ନା କ'ଣ କନିକା?
ହଁ ତାରିଣୀ, ମୁଁ ତ ଠିକ୍ ସେଇ କଥା କହୁଥିଲି। ତମେ ଯେତେ ଶୀଘ୍ର ଠିକ୍ ହେଇକିରି ଘରକୁ ଫେରିଆସ।
ଆପଣମାନଙ୍କର ଭରସା ମିଳିଗଲା ମୋତେ, ମୋ ଘର ଲୋକଙ୍କର ଆଶୀର୍ବାଦ ମିଳିଗଲା, ମୋର ଆଉ କ'ଣ ଦରକାର? ମୋର ଆଉ କିଛି ହେବନି। ମୁଁ ଜାଣିଛି ମୋ ପରିବାର ଲୋକଙ୍କର ଭଲ ପାଇବା ହିଁ ମୋତେ ସୁସ୍ଥ କରିଦେବ। ମୁଁ କେବଳ ସେଇ ଦିନକୁ ଅପେକ୍ଷା କରିଛି, କେଉଁ ଦିନ ମୁଁ ସୁସ୍ଥ ହେଇକି ଯିବି, ମୋ ପରିବାର ଲୋକଙ୍କ ପାଖକୁ ମୁଁ ଫେରିବି।
ଖାଲି ତୁ ନୁହଁ, ଆମେ ସମସ୍ତେ ତୋ ଫେରିବା ବାଟକୁ ଅନେଇ ବସିଛୁ। ତୁ ଶୀଘ୍ର ଭଲ ହେଇକି ଘରକୁ ଫେରିଆ, ଦେଖିବୁ ଆମ ଘରକୁ ପୁଣି ହସ ଖୁସି ଫେରି ଆସିବ। ତୁ ଶୀଘ୍ର ଠିକ୍ ହେଇଯିବୁ, ସେଥିପାଇଁ ମା ଅଖଣ୍ଡ ଦୀପ ବସେଇଛନ୍ତି। ଆଜି ତୁ ବିପଦ ମୁହଁରୁ ଫେରି ଆସିନୁ ଯେ ଘରର ହଜି ଯାଇଥିବା ଖୁସି ପୁଣି ଫେରି ଆସିଛି।
ସେମାନେ ୟାକୁ ଘରକୁ ପାଛୋଟି ନେବା ପାଇଁ ବସିଛନ୍ତି, ହେଲେ ଇଏ ଘରେ ପହଞ୍ଚିବା ଆଗରୁ ୟାର ଗୋଟେ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ।
ଏଥର ସିନା ତୋ ଭାଗ୍ୟ ତତେ ବଞ୍ଚେଇ ଦେଲା, ହେଲେ ସବୁଥରକ ତୋ ଭାଗ୍ୟ ତତେ ସାଥ ଦବନି। ମୁଁ ବି ଦେଖିବି ଏଥର ତୋ ଭାଗ୍ୟ ତତେ ମୋ ହାତରୁ କେମିତି ବଞ୍ଚଉଛି। ଏଥର ଆଉ କାହା ହାତରେ ନୁହେଁ, ତତେ ମୁଁ ନିଜେ ମୋ ହାତରେ ମାରିବି, ମୋ ହାତରେ।
ଆରେ, ରାତି ବହୁତ ହେଲାଣି, ତାରିଣୀକୁ ବିଶ୍ରାମ ନେବାକୁ ଦିଅ। ଚାଲ, ଆମେ ସମସ୍ତେ ଯିବା।
ହଁ, ଡକ୍ଟର କହିଛନ୍ତି ବୋହୂମାଙ୍କୁ ରେଷ୍ଟ ଦରକାର। ବୋହୂମାଙ୍କୁ ରେଷ୍ଟ ଦିଅ। ଚାଲ, ଆମେ ଯିବା।
ନିଜର ଧ୍ୟାନ ରଖିବୁ ରେ ମା, ଆମେ ପୁଣି ଆସିବୁ।
ଦେଖିଲେ ତ ତାରିଣୀ, ଘରେ ସମସ୍ତେ କେମିତି ତମ ପାଇଁ ବହୁତ ଖୁସି ଅଛନ୍ତି ଆଉ କେମିତି ଶୀଘ୍ର ଭଲ ହେଇ ଘରକୁ ଫେରିବ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଖାଲି ମୁଁ ନୁହଁ, ଘରେ ସମସ୍ତେ ବୁଝିଗଲେଣି ତମେ ଭୁଲ ନୁହଁ, ତମେ ଏକଦମ ଠିକ୍। ଓକେ, କାହା ମନରେ ବି ଆଉ କିଛି ଦୁଃଖ ନାହିଁ, କିଛି ରାଗ ନାହିଁ କି କିଛି ବି ଅଭିମାନ ନାହିଁ।
ହେଲେ ରୂପମ, ଖୁଡ଼ି କ'ଣ କହିବାକୁ ଚେଷ୍ଟା କରୁଥିଲେ? ତୁ ଶୀଘ୍ର ଘରକୁ ଫେରିଆ, ତ ତାରା ହେଇକି ଫେରିବୁ କି ତାରିଣୀ ହେଇ ଫେରିବୁ, ମୁଁ କିଛି ବୁଝିପାରୁନଥିଲି। କ'ଣ କହିବାକୁ ଚାହୁଁଥିଲେ ସେ? କ'ଣ ହେଲା ରୂପମ, କିଛି କହୁନ କାହିଁକି? କ'ଣ ହେଇଛି?
ନାଇଁ, ଆରେ କ'ଣ ହବ, କିଛି ନାହିଁ। ତମେ କ'ଣ ଖୁଡ଼ିକି ଜାଣିନ? ତାଙ୍କ ନେଚର ଜାଣିନ କେମିତିଆ? ଟିକେ ଟିକେ କଥାକୁ ବଡ଼ ଆକାରରେ କହିବା ତାଙ୍କର ଗୋଟେ ଅଭ୍ୟାସ। କେଉଁଠି କେଉଁ କଥା କେମିତି କୁହାଯାଏ ସେ କଥା ବି ସେ ଜାଣିନାହାନ୍ତି। ତା ଛଡ଼ା ତମର ଏ ତାରା ରୂପକୁ ଘରେ କେହି ବି ପସନ୍ଦ କରନ୍ତିନି, ସେ କଥା ସେ ଭଲ ଭାବରେ ଜାଣିଛନ୍ତି। ବୋଧହୁଏ ସିଏ ସେଇ କଥାକୁ ନେଇକି କ'ଣ ଗୋଟେ କହିବା ପାଇଁ ଚାହୁଁଥିବେ। ତା ଛଡ଼ା ତମେ ତାଙ୍କ ସହିତ ଯେମିତି ବ୍ୟବହାର କରିଛ, ଭେରି କ୍ୱାଇଟ୍ ନ୍ୟାଚୁରାଲ, ସିଏ ଏମିତି ରିଆକ୍ଟ ତ କରିବେ ନା। ତା ଛଡ଼ା ମୁଁ
ହଁ ରୂପମ, ମୋ ବ୍ୟବହାର ପାଇଁ ଘର ଲୋକ ବହୁତ କଷ୍ଟ ପାଇଛନ୍ତି। ହେଲେ ମୁଁ ଏବେ ଚେଷ୍ଟା କରିବି ମୋ ଦ୍ୱାରା ଏମିତି କିଛି ବି ଭୁଲ ନ ହେଇଯାଉ ଯେଉଁଥିପାଇଁ ମୋ ପରିବାର ଲୋକ କଷ୍ଟ ପାଇବେ, ମୋତେ ଭୁଲ ବୁଝିବେ, ଖରାପ ଭାବିବେ। ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବି ରୂପମ।
ଭଲ କଲୁ, ତୋ ଝିଅକୁ ତୋ ଅପାଙ୍କ ସାଙ୍ଗରେ ପଠେଇଦେଲୁ, ନହେଲେ
କାଇଁ, କ'ଣ ହେଇଛି କି ଖୁଡ଼ି?
ତୋ ଝିଅ ଆଗରେ ତତେ ମୁଁ ଭଲ କି ଚାରିପଦ ଶୁଣେଇଥାନ୍ତି, ତତେ କ'ଣ ଭଲ ଲାଗିଥାନ୍ତା?
କ'ଣ ହେଇଛି ଖୁଡ଼ି? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏମିତି କ'ଣ ହେଲା ଯୋଉଥିପାଇଁ ତମେ ମୋତେ ଶୁଣିବ?
ତଥାପି ତୁ ବୁଝିପାରୁନୁ? ମୁଁ ବୁଝିପାରୁନି ତୁ ହଠାତ୍ ବଦଳିଗଲୁ କେମିତି। ମୁଁ ଦେଖୁଛି ଆଜିକାଲି ସେ ତାରିଣୀ ପ୍ରତି ତୋର ଭାରି ଦରଦ, ତାକୁ ଦେଖିକି ତୁ ବହୁତ ଇମୋସନାଲ ହେଇପଡୁଛୁ।
ଏମିତି କ'ଣ କହୁଛ ଖୁଡ଼ି? ମୁଁ ବି ଗୋଟେ ମଣିଷ, ଆଉ ଅପାଙ୍କର ଏମିତି ଅବସ୍ଥା ଦେଖି ମୋତେ ବହୁତ ଖରାପ ଲାଗିଲା, ମୋ ମନ ଭଲ ଲାଗିଲାନି।
କାଇଁ, ସିଏ କ'ଣ ତୋ ମା ପେଟର ଭଉଣୀ?
ଖୁଡ଼ି, ମୁଁ ମାନୁଛି ମୁଁ ଅପାଙ୍କୁ ଭଲ ପାଏନି, ତାଙ୍କୁ ଈର୍ଷା କରେ, ତାମାନେ ନୁହଁ କି ମୁଁ ତାଙ୍କୁ ଘୃଣା କରୁଛି। ଆଉ ଗୋଟେ କଥା ଖୁଡ଼ି, ସେ ମୋର ଏମିତି କିଛି କ୍ଷତି କରିନାହାନ୍ତି ଯୋଉଥିପାଇଁ ମୁଁ ତାଙ୍କ ମରଣ ମନାସିବି। ମୋ ଆଖି ସାମ୍ନାରେ ଅପାଙ୍କର ଏମିତି ଅବସ୍ଥା ଦେଖି, ଏତେ କଷ୍ଟ ପାଉଥିବା ଦେଖି ମୁଁ କେମିତି ଖୁସି ହେଇଥାନ୍ତି?
ତାହେଲେ ଠିକ ଅଛି, ତୁ ବି ସେ ତାରିଣୀର ଚାମଚା ପାଲଟି ଯା। ଏମିତିରେ ବି ତୋ ସ୍ୱାମୀ ଦିନ ରାତି ତା ଚାରିପାଖରେ ଲାଙ୍ଗୁଡ଼ ହଲଉଛି, ତୁ ଆଉ କାଁ ବାକି ରହିବୁ? ବୁଝିଲୁ, ତୁ ସେ ତାରିଣୀ ପାଖରେ ଲାଙ୍ଗୁଡ଼ ହଲେଇବା ପାଇଁ ହିଁ ଯୋଗ୍ୟା। ଗୋଟେ କାମ କର, ଘରେ ଠାକୁରଙ୍କ ଫଟୋ କାଢ଼ି ସେ ତାରିଣୀ ଫଟୋ ସବୁ ଲଗେଇଦେ, ଆଉ ସକାଳ ସନ୍ଧ୍ୟା ଫୁଲ ଧୂପ ଦେଇ ତାକୁ ପୂଜା କର। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ତା ନାଁ ବସି ଜପ କର।
ଖୁଡ଼ି, ତମେ ଏମିତି କ'ଣ କହୁଛ?
ଯାହା କହୁଛି ଏକଦମ ଠିକ କହୁଛି। ମୁଁ ଜାଣିଛି ତତେ ଏବେ ମୋ କଥା ଗୁଡ଼ାକ ଗନ୍ଧଉଥିବ, କିନ୍ତୁ ଯେତେବେଳେ ସେ ତାରିଣୀ ତୋ ହାତରୁ ଗୋଟି ଗୋଟି କରି ସବୁ ଛଡ଼େଇ ନେବ, ସେତେବେଳେ ଯାଇ ବୁଝିବୁ। ନା ତୋ ପାଖରେ ତୋ ସ୍ୱାମୀ ଥିବ ନା ତୋ ଝିଅ, ଆଉ ସେତେବେଳେ ଆସି ମୋ ପାଖରେ ଗଙ୍ଗା ଯମୁନା ବୁହାଇବୁନି।
ଭାଉଜ ଖୁଡ଼ି ଏକଦମ ଠିକ କଥା କହୁଛନ୍ତି। ତମେ ସିନା ସେ ତାରିଣୀ ପ୍ରତି ଏତେ ଦରଦ ଦେଖାଉଛ, ହେଲେ ସେ ତମ ପ୍ରତି ଏତେ ଦରଦ ଦେଖେଇବନି। ଯିଏ ବେକରେ ଛୁରୀ ଲଗେଇ ଦେଇପାରେ ତା ପାଇଁ ପୁଣି ଦରଦ କ'ଣ?
ରବିନ, ତମେ ଏମିତି ଚୁପଚାପ ହେଇ କ'ଣ ବସିଛ? ଆରେ ୟାକୁ ଟିକେ ବୁଝାଅ, ମୋ କଥା ତ ତା ମୁଣ୍ଡରେ ପଶୁନି।
ଖୁଡ଼ି, ଏଇଟା ତ ଭାଉଜଙ୍କ ନିଜ କଥା, ତାଙ୍କୁ ଯୋଉଟା ଠିକ୍ ଲାଗିବ ସେ ସେଇଟା କରିବେ। ଆମେ ତ ଖାଲି ତାଙ୍କର ଭଲ ଚିନ୍ତା କରୁଥିଲେ, ସେଇଥିପାଇଁ ଏସବୁ କହିଲେ। ତେଣିକି ତାଙ୍କ ଇଚ୍ଛା, ଆମେ ତ ତାଙ୍କୁ ଜୋର ଜବରଦସ୍ତ କରିପାରିବାନି। ଯୋଉଦିନ ନେଡ଼ିଗୁଡ଼ କଉଣିକି ବୋହିଯିବ, ସେଇଦିନ ଭାଉଜ ଆପେ ଆପେ ସବୁ ବୁଝିଯିବେ। ଯୋଉଦିନ ତାଙ୍କ ଗେଲିହଳି ଝିଅ ନେହା ତାରିଣୀକି ବଡ଼ ମା ବଦଳରେ ମା ଡାକିବ, ସେଇଦିନ ଭାଉଜ ଜାଣିବେ ଆମେ ତାଙ୍କର ଅମଙ୍ଗଳ ଚିନ୍ତା କରିଥିଲୁ ନା ମଙ୍ଗଳ ଚିନ୍ତା କରୁଥିଲୁ।